ଆପଣମାନେ SB ବଲାଙ୍ଗିରିଆ, ଆଉ SB ବଲାଙ୍ଗିରିଆରେ ଏଥର ପହଲା କରି ଗୋଟେ ଟ୍ରାଡିସନାଲ ମାରୱାଡ଼ି ବିହା ଆମେ ଦେଖମା। ଏଇ ଭିଡିଓ ଆପଣ ଲାଷ୍ଟ ତକ ଦେଖିବେ। ତାଙ୍କର ସାଙ୍ଗେ ମାନେ ସବୁ ମାନେ ଯେତେ ଅଛନ୍ ତାଙ୍କର ପରିବାର ବର୍ତ୍ତମାନ ଆମର ସାଙ୍ଗେ ଅଛନ୍। ମାନେ ଆଜି କାର ମ୍ୟାରେଜ ହଉଛେ, ପହଲା ମୁଇଁ କହି ଦଉଛେ, ସିଦ୍ଧାର୍ଥ ସାଙ୍ଗେ ପୂଜା। ଆଜି ଯିମା ବିହାଘର ପୁରା ଦେଖମା ମାରୱାଡ଼ି ବିହା। ତାହେଲେ ପହଲା ଆମେ ପିଲାର ବାପା ଅଛନ୍ ସାଙ୍ଗେ, ଓ ସରି, ବଡ ବାପା ବୋଲେ ବଡବାପା ଅଛନ୍, ବଡବାପାଙ୍କୁ ପଚରାମା କେନ୍ତା ଲାଗୁଛେ?
ବଡ ବାପା। ଯାହା କଲେ ପିଲାର ବିହାରେ ନିଶ୍ଚୟ ଖୁସି ଲାଗବା।
ବିଲକୁଲ ବିଲକୁଲ।
ଆଉ ଆମ ପୁରା ଗର୍ଗ ପରିବାର ସମସ୍ତେ ଏକାଠି ହେଇଛୁ ଆଉ ବହୁତ ଖୁସି ମନେ କରୁଛୁ।
ଆଜି ସକାଳୁ ମୁଇଁ ଆସିଲି ନ, ମୁଇଁ ବି ଦେଖୁଛେ କେତେ ମାନେ ଗୋଟେ ମଜାର ମାହୋଲ, କେତେ ମାନେ ଏତେ ମୁଇଁ ବି ଜାଣବା ଲାଗି ଚାହୁଁଥିଲି ଯେ ମାରୱାଡ଼ି ବିହା କେନ୍ତା ହେସି। ତ ମାରୱାଡ଼ି ବିହା କେନ୍ତା କାଣା ହେସି?
ମାରୱାଡ଼ି ପୁରା ଆମର ହିନ୍ଦୁ ରୀତିନୀତିରେ ହଉଛେ।
ଆଜ୍ଞା।
ସକାଳୁ ଆମେ ଆସିକରି ପୁରା welcome କଲୁ କନ୍ୟା ପକ୍ଷ ବାଲାକୁ। ତାପରେ ଆମେ ଯେନ୍ଟା ସେ ଭାତ ଚାକ ହେବା, ଭାତ ଚାକ ହେଲେ ବ୍ରାହ୍ମଣ ଭୋଜନ, ବ୍ରାହ୍ମଣ ହେବା, ସନ୍ଧ୍ୟାରେ ଆମର ନିକାଶି ହେବା, ପ୍ରସେସନ ବାହାରବା, ତାପରେ ରାତିରେ ପାଣି ଗ୍ରହଣ ହେଇକରି ପାର୍ଟି ଅଛି।
ବୋଲେ ଏଇଟା ରାତ ତକ ମତେ ରଖିଦେଲେ ବୋଲୁନି ଏଇଟା।
ହଁ, ରାତ ତକ ବିହାଘର ଏନ୍ଜୟ କରିବେ ଆଉ କାଣା।
ତାହେଲେ ଆମେ ଯିବାର ଆଗରୁ ଅନ୍ୟମାନଙ୍କର ନିକେ, ପିଲାର ବାପା ବି ଆମର ସାଙ୍ଗେ ଅଛନ୍, ତାଙ୍କୁ ବି ଆମେ ଦୀପକ ପହଲା ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ସୁରେଶ କୁମାର ଅଗ୍ରୱାଲ ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ। ପୁଅର ନାଁଟା ସିଦ୍ଧାର୍ଥ। ସିଦ୍ଧାର୍ଥର ଆଜି ବିହା, ନିଜର ପୁଅର ବିହା କେନ୍ତା ଲାଗୁଛେ?
ଆଉ ମାନେ ଖୁସିର ତ ସୀମା ନାହିଁ। ସମସ୍ତଙ୍କର ଜୀବନରେ ଗୋଟେ ସ୍ୱପ୍ନ ଥାଏ ଯେ ପୁଅର ବାହାଘର, ମାନେ ବାହାଘରରେ ବହୁବିଧି ପ୍ରୋଗ୍ରାମ ମାନେ କରବାର୍ ଲାଗି, ତ ସେଥିର୍ଲାଗି ହଁ, ମୌଜ ମସ୍ତିରେ ବାହାଘରଟା ଗୋଟେ ଜାକ ଜକମରେ ହେବାର୍ ଲାଗି ଅଛି।
ନାଚବାର ଲାଗି ବି ନାଇଁ?
ସେ ସୁଅବସରଟା ଆଜି ଉପସ୍ଥିତ ଅଛି।
ଆଜି ଉପସ୍ଥିତ
ଆମ ସମସ୍ତଙ୍କର ଭାଇମାନଙ୍କର ଭିତରେ ସେ ଯେନ୍ ବିବାହଟାକେ ଆମେ ସେଲିବ୍ରେସନ କରୁଛୁ।
ସବୁ ଘରର ଲୋକ ଅଛନ୍ ନାଇଁ?
ହଁ, ଆମର ଗର୍ଗ ପରିବାରର ସବୁ ଭାଇମାନଙ୍କର ଭିତରେ ଯେନ୍ ଆମେ ମିଶିକରି ଯେନ୍ ଗୋଟେ ସେଲିବ୍ରେସନ କରୁଛୁ, ସେଥିରେ ଆନନ୍ଦର ସୀମା ନାହିଁ।
ପୁରା ପରିବାର ଅଛନ୍ ଇନ। ବିଲକୁଲ, ମତେ ବି ଆପଣ ଯେତେବେଳେ ଇନଭାଇଟ୍ କଲେ ମତେ ବି ବହୁତ ବଢିଆ ଲାଗଲା ଯେ ଫାର୍ଷ୍ଟ ଟାଇମ ବଲାଙ୍ଗୀରରେ ଗୋଟେ ଆମର ମାରୱାଡ଼ି ବିହା ଦେଖାବାର ଲାଗି ମତେ ଆମର ବଲାଙ୍ଗୀରିଆ ଲୋକମାନଙ୍କୁ ମତେ ଗୋଟେ ସୁଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମର ପୂଜ୍ୟ କାକା ଅଛନ୍, ତାଙ୍କର କାକାର ଟିକେ ଆପଣ ମତାମତ ଟିକେ ନଉ।
ବୋଲେ ଆପଣଙ୍କର କାକା?
ମୋର କାକା।
ଆଜ୍ଞା, ବୋଲେ ନିଜର ନାତିର ବିହାକେ ଦେଖିବେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ସିଦ୍ଧାର୍ଥ ଆପଣଙ୍କର ପୁତା?
ମୋର ସିଦ୍ଧାର୍ଥ ମୋର ନାତି ହେ।
ନାତି।
ନାତି।
ଆଜ୍ଞା।
ବିହାରେ ଆମକୁ ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଆମର ପରିବାରର ସମସ୍ତେ, ଘର ପରିବାରର ସମସ୍ତେ ଏକଠା ହେଇଛୁ ଆର୍ ଏଥିରେ ଆମେ ସହଯୋଗ କରିକରି ବିହାର ମଜା ମଜଲିସ ଉପଭୋଗ କରୁଛୁ।
କେତେ ଦିନ ହେଲା ଆପଣ ଉତ୍ସୁକରେ ଅଛନ୍ ଏଇଟା?
ଆମେ ଏଟା ମାସେ ହେଲାନ କରୁ। ମାସେ ହେଲାନ, ହଁ।
ମାସେ ହେଲା, ନାଇଁ କି? ବହୁତ ବଢିଆ।
ବହୁତ।
ତାପରେ ହଁ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ମୋହନଲାଲ ଅଗ୍ରୱାଲ।
ଆଜ୍ଞା।
ମୋର ଛୋଟ ଭାଇର ପୁଅ ହଉଛେ ସିଦ୍ଧାର୍ଥ।
ଆଚ୍ଛା।
ଆଉ ତାର ଆଜି ଗୃହସ୍ଥାଶ୍ରମ ଆଜି ପ୍ରବେଶ କରୁଛେ।
ଆଜ୍ଞା।
ତେଣୁ ଭଗବାନ, ଗୁରୁଦେବ ଏବଂ ପିତୃପୁରୁଷଙ୍କୁ ପ୍ରାର୍ଥନା, ତାର ଗୃହସ୍ଥ ଜୀବନଟା ସୁଖମୟ ହଉ ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ।
ଦର୍ଶକ ବନ୍ଧୁ, ଭିଡିଓ ଇନ ନାଇଁ ସରି ବୋଲି ଭାବବେ ନାଇଁ, ଭିଡିଓ ଇନ ସରେ ଏକା ନାଇଁ, ଭିଡିଓ ଏଇଟା ଆରମ୍ଭ ହେଲା। ଆର୍ ଆପଣ ଦେଖୁନ୍, ଆଜ୍ଞା ବି ଅଛନ୍ ଆମର ସାଙ୍ଗେ, ସତ୍ୟ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ମାନେ ସିଦ୍ଧାର୍ଥର କାକା।
ହଁ।
ଆଜି ସିଦ୍ଧାର୍ଥ ସାଙ୍ଗେ ପୂଜାର ମ୍ୟାରେଜ।
ହଁ, ଏଇଟା ମୋର ପୁତ୍ର ହେ ସିଦ୍ଧାର୍ଥ। ଆଜି ଆମର ଗର୍ଗ ପରିବାର ବହୁତ ଖୁସିର ଦିନ ହେ। ଯାହା ହଉ, ମାନେ ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ବୋହୂକେ ଲକ୍ଷ୍ମୀକେ ଘରକୁ ଆଣମୁ। ଆଜି ସକାଳୁ ଆମର ଖୁସିର ମାହୋଲ ଚାଲିଛି ଆଉ ଗର୍ଗ ପରିବାରର ସମସ୍ତଙ୍କର ଆମେ ଏକଜୁଟଟା ଦେଖେଇକିରି ଆଜି ଆମର ଏଇ ମାନେ ମ୍ୟାରେଜ ସେରେମନିକୁ ଆଜି ସମସ୍ତେ ଆମେ ଆନନ୍ଦରେ ପାଳନ କରିବାକୁ ଯାଉଛୁ।
ମାନେ
ଏବଂ ଫ୍ୟୁଚର ଲାଇଫରେ ୟାଙ୍କୁ ମୁଁ ଇଏ କରୁଛି, ତାଙ୍କର ଭବିଷ୍ୟତଟା ଉଜ୍ଜଳ ହଉ ଏବଂ ଆମର ପରିବାରର ଏକତାଟା ରହୁ।
ବିଲକୁଲ, ସିଦ୍ଧାର୍ଥ ଭାଇ କେ ମୋର ବି ତରଫରୁ, ମାନେ ଆମର SB ବଲାଙ୍ଗୀରିଆ ତରଫରୁ ଅନେକ ଅନେକ ଶୁଭକାମନା। ଯେନ୍ତା କି ଭିଡିଓ ଆପଣ ଦେଖିବେ ପୁରା ଲାଷ୍ଟ ତକ। ଯେନ୍ତା କି ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ। ସିଦ୍ଧାର୍ଥର ବିହାର ସମସ୍ତେ ଆମର ପରିବାରର ସବୁ ଭାଇମାନେ ଏକଜୁଟ ହେଇଛୁ ଆଉ ବିହାର ମାହୋଲ ବହୁତ ଖୁସିର ମାହୋଲ ଲାଗୁଛେ।
ମାନେ ଏତେ ସୁନ୍ଦର ମାହୋଲରେ, ମାନେ ଇ ଜାଗାର ଭିଡିଓ ଆମେ ନାଇଁ ସାରବାର, ଭିଡିଓ ଆମର ପୁରା ଟୋଟାଲ ଟିକି ନିକି କରି ସବୁ ପ୍ରକାର ଫେରାନୁ ନେଇକରି ଆପଣ ଚାକଭାତନୁ ନେଇକରି ଆପଣ ସବୁ କିଛି ଦେଖାବାର ଅଛି।
ସବୁ ଜିନିଷର ମାନେ ରୀତି ରିବାଜ ହିସାବରେ ଚାଲିଛେ କାମଟା।
ବିଲକୁଲ ବିଲକୁଲ।
ହଁ।
ଖାଲି ଆପଣଙ୍କର ଆଜ୍ଞା କିଏ? ହଁ ଆଜ୍ଞା, କିଏ ଟିକେ ପଳେଇ ଯିମା ଆଜ୍ଞାଙ୍କର ପାଖକେ ଟିକେ। ଆଜ୍ଞା ନମସ୍କାର। ସିଦ୍ଧାର୍ଥର ଆଜି ମ୍ୟାରେଜ କେନ୍ତା ଲାଗୁଛେ? କେତେ ଖୁସି ଲାଗୁଛେ?
ହଁ, ବଢିଆ ଲାଗୁଛେ, ବଢିଆ ଖୁସି ଲାଗୁଛେ।
ହଁ, ସିଦ୍ଧାର୍ଥର ଫୁଫାଜି ନାଇଁ? ଆପଣଙ୍କ ନାଁଟା ଆଜ୍ଞା?
ପ୍ରକାଶ ତନ୍ତ୍ର।
ପ୍ରକାଶ ଚନ୍ଦ୍ର ଅଗ୍ରୱାଲ।
ଅଗ୍ରୱାଲ।
ବହୁତ ବଢିଆ ଅଗ୍ରୱାଲ ଆଜ୍ଞା, ଖୁସିର କଥା। ଦର୍ଶକ ବନ୍ଧୁ, ପୁରା ଭିଡିଓ ଆପଣ ଆହୁରି ଅଛେ ତାଲି, ଖାଲି ଆମେ ଜଷ୍ଟ ତାଙ୍କର ଫ୍ୟାମିଲି ନେଲା ଇହାଦେ। ତାର ସାଙ୍ଗେ ବି ଅଛନ୍ ତାଲି ଆମର ଆହୁରି ଆମର ଦାଦା ବି ଅଛନ୍, ପରା ଦି ପଦ କହିବେ ସିଦ୍ଧାର୍ଥ ଭାଇ ଲାଗି।
ସେଟା ମୋର ପୁତୁରା ଏ। ଆଜି ତ ବହୁତ ଖୁସିର ଦିନ ଅଛେ, ବହୁତ ବଢିଆ ହିସାବରେ ସବୁ ମौज ମସ୍ତିରେ ଚାଲିଛେ। ଖୁସିଟା ଆର୍ ଚାର ଗୁଣା ହେଇଯାଇଥିତା, ଆମର ବଡ ଭାଇ ଆଉ ଜଣେ ତାଙ୍କର ଦେହାନ୍ତ ହେଇଯାଇଥିଲା।
ବିଲକୁଲ।
ତ ସେଥିର୍ଲାଗି ମାନେ ଟିକେ ସର୍ଟକଟ କରିକିନା।
ରାମ କୁମାର ଆଜ୍ଞାଙ୍କର କଥା ଏଇଟା ଦି ପଦ ମୁଇଁ କହିଦେମି।
ସେଥିର୍ଲାଗି
କିଛି ଦିନ ତଳେ ଆପଣ ମାନେ ଭିଡିଓଟା ଦେଖିଥିଲେ, ରାମକୁମାର ଅଗ୍ରୱାଲ ଆଜ୍ଞା, ଯିଏ ଆଜି ଆମ ସାଙ୍ଗେ ନାଇଁନ, ତାଙ୍କର ପରିବାରର ମୁଖ୍ୟ ଲୋକ ସେ ଥିଲେ, ନାଇଁ କେଁ?
ହୁଁ, ଚାର ଗୁଣା ହେଇଯାଇଥିତା, ସେଥିଲାଗି ଟିକେ ସବୁ ସମସ୍ତଙ୍କର ବଡ ଥିଲେ ସେ।
ଆମେ ଯାଇଥିଲା ବି ତାଙ୍କର କାର୍ଯ୍ୟକ୍ରମ କେ ବି ଆମେ ଯାଇଥିଲୁ।
କାର୍ଯ୍ୟକ୍ରମରେ ସବୁ ଯାଇଥିଲା।
ଆର୍ ଭିଡିଓ ବି ଆପଣ ଦେଖିଛନ୍, ଦର୍ଶକ ବନ୍ଧୁ ମାନେ ଦେଖିଛନ୍ ବି।
ତ ବହୁତ ସର୍ଟକଟ କରିକିନା ଏଇଟା ଟିକେ କରାହେଲା। ଆମେ ସମସ୍ତେ ଖୁସି ଅଛୁ, ବହୁତ ବଢିଆ ମାହୋଲ ଅଛି, ସବୁ ଆମର ଘର ପରିବାର ଏକା ସାଙ୍ଗେ ଅଛୁ।
ମାନେ କିଛି ଦିନ ତଳେ ଦୁଃଖର ବିଷାଦରେ ଘେରି ଯାଇଥିଲା, ସାଙ୍ଗେ ସାଙ୍ଗେ ତାପରେ ବାହାରି କରି ଟିକେ ସୁଖ ବିଧିର ବିଧାନ।
କାଁ କର୍ମା, ବିଧିର ବିଧାନ ଯାହା ଅଛି ସେଟା ହେବା ଏକା। ତାର ବାବଜୁଦ ବି ଯେନ୍ଟା ଗୋଟେ ଖୁସିର ମାହୋଲ ଅଛି, ସେଟାକେ ବି କରାବାର ପଡବା।
ବହୁତ ବଢିଆ, ଧନ୍ୟବାଦ ଦାଦା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ନାଁଟା କାଣା କି?
ମୋ ନାଁ ହଉଛି ରାମକିଶନ ଅଗ୍ରୱାଲ।
ଆଜ୍ଞା, ଆଜି ଏଟା ସୁନ୍ଦର ମାହୋଲରେ କେନ୍ତା ଲାଗୁଛି?
ନିହାତି ଭାବେ ସୁରେଶ ମୋର ଭାଇ ଲାଗବା, ମୋର ମାମୁଙ୍କର ପୁଅ ସେ, ତାର ପୁଅର ବିବାହ ହଉଛି ସିଦ୍ଧାର୍ଥର। ଆଉ ଖୁସିର ମାହୋଲ ନିହାତି ଭାବେ ଅଛେ, ମାନେ ସମସ୍ତଙ୍କୁ ଖୁସି ଲାଗୁଛି, ଆମେ ବି ସମସ୍ତେ ଆସିଛୁ।
ବିଲକୁଲ। ଆପଣ କେନ ଆଇଛନ୍?
ଆମେ ଚୁଡ଼ାପାଲିରୁ ଆସିଛୁ।
ଚୁଡ଼ାପାଲିରୁ, ବହୁତ ବଢିଆ।
ମୋର ମାମୁର ପୁଅ ସିଦ୍ଧାର୍ଥ ଯେନ୍ଟା, ସୁରେଶ ଯେନ୍ ହଉଛି ମୋର ମାମୁର ପୁଅ, ରାମକୁମାର ଦାଦା ଥିଲେ, ଚନ୍ଦର ଅଛି, ସୁରେଶ ଅଛି, ତିନିଟା ମୋର ହକ ମାମୁର ପୁଅ। ତ ଆଜି ବିବାହ ଯେହେତୁ ସିଦ୍ଧାର୍ଥର ହଉଛି, ସିଦ୍ଧାର୍ଥ କେ ମୋର ଭାଇ ପିଲା ହେଲା।
କାଣା କହିବେ ସିଦ୍ଧାନ୍ତକୁ? ନାଇଁ, ମାନେ କାଣା କହିବେ ଆଜି ମାନେ?
ନାଇଁ, ତାକେ ଭଗବାନ ତାକେ ଦାମ୍ପତ୍ୟ ଜୀବନରେ ସୁଖମୟ ଦଉନ୍, ସୁଖ ଦଉନ୍, ଶାନ୍ତି ଦଉନ୍, ଦାମ୍ପତ୍ୟ ଜୀବନ ତାର ଭଲ ଭାବେ ଚାଲୁ, ଭଗବାନ ହିଁ ମଙ୍ଗଳ କରିବେ, ତାଙ୍କର ଆଶୀର୍ବାଦରୁ ହିଁ ସବୁ କିଛି ହେବା।
ନୂଆ କରି ଆପଣ ଆଶୀର୍ବାଦ ତ ତାଙ୍କ ଲାଗି ବଡ ଜିନିଷ।
ତ ଆମର ତ ଲୋକଙ୍କର ତ ଆଶୀର୍ବାଦ ଅଛି, କିନ୍ତୁ ଭଗବାନର ଆଶୀର୍ବାଦ, ଅନସିନ୍ ପାୱାର, ଅନସିନ୍ ପାୱାର ଗୋଟେ ଅଛି ଯେନ୍ଟା କି ସେ ଆଶୀର୍ବାଦ ଦେବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
माता बहन, माता कौन है बाबा?